ଜୁନ 4 ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ ଜୟପୁର ପ୍ରଶାସନର ପୁରା ପ୍ରସ୍ତୁତି ସରିଛି। ଭୋଟ ମତଦାନ ଗଣତି ପାଇଁ ସମସ୍ତଙ୍କ ଅପେକ୍ଷା ରହିଛି। ଆସନ୍ତା ଜୁନ 4 ତାରିଖରେ ରାଜ୍ୟରେ ହେବ ଭୋଟ ଗଣତି। ସେଥିପାଇଁ ଜୟପୁର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଜୟପୁର ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। ଭୋଟ ଗଣତି କେନ୍ଦ୍ରରେ ପୁଲିସ ମୁତୟନ ହେବା ସହ ସାଧାରଣ ଲୋକେ ଯେପରି ଟିକିନିଖି ଖବର ପାଇପାରିବେ, ସେ ନେଇ ଦଶହରା ପଡ଼ିଆଠାରେ ବନ୍ଦୋବସ୍ତ କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ନବରଙ୍ଗପୁର ଆସୁଥିବା ଗାଡ଼ିଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ କେନାଲ ରାସ୍ତା ଦେଇ ସିଧା ଗାନ୍ଧୀ ଛକକୁ ବାହାରିବେ। ସେହିପରି କୋରାପୁଟ ଆଡୁ ଆସୁଥିବା ଗାଡ଼ିଗୁଡ଼ିକ ଗାନ୍ଧୀ ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରିବେ। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଦେଇ ଖାଲି ପାଦରେ ଚାଲି ଚାଲି ଯାଇପାରିବା ନେଇ ପ୍ରଶାସନ ତରଫରୁ କୁହାଯାଇଛି। ପ୍ରତି ଟ୍ରାଫିକ ଛକରେ ପୁଲିସ ମୁତୟନ କରାଯିବ। ଭୋଟ ଗଣତିକୁ ଶାନ୍ତିପୂର୍ଣ୍ଣ ସହକାରେ ଶେଷ କରିବା ପାଇଁ ଜୟପୁର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ବୋଲି ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର କାଉଣ୍ଟିଂ 4 ତାରିଖ ଦିନ, ଆସନ୍ତା 4 ଜୁନରେ ଆମର ହେବ ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ପ୍ରିପାରେଟରୀ ୱାର୍କ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରତିଟି ଜିନିଷକୁ ଆମର ECI guidelines ଯାହା ଅଛି, ତାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରିଛୁ। କାଉଣ୍ଟିଂ ଟେବୁଲ୍ ଆପଣ ଦେଖନ୍ତୁ, ଆମର ଜୟପୁରରେ 238ଟି ପୋଲିଂ ଷ୍ଟେସନ୍ ଅଛି। ତ ଆମର ପ୍ରତି ରାଉଣ୍ଡରେ 10ଟି ଟେବୁଲ୍ ଆମେ ବ୍ୟବହାର କରୁଛୁ। ସେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟି ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି ଟେବୁଲ୍ ଅଛି। ତେଣୁ ଆମର ଟୋଟାଲ୍ 24 ରାଉଣ୍ଡରେ ଆମର କାଉଣ୍ଟିଂ ୱାର୍କ କମ୍ପ୍ଲିଟ୍ ହେବ। ପୋଲିଂ ଏଜେଣ୍ଟ ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ଫର୍ମ 18 ମାଧ୍ୟମରେ ଆମେ ଆସେମ୍ବଲି କନଷ୍ଟିଚୁଏନ୍ସି ଆଣ୍ଡ ଆସେମ୍ବଲି ସେଗମେଣ୍ଟର 57 ଜଣ, 33 ଜଣ ଏମିତି ଆମେ ଫର୍ମ ପାଇଛୁ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ I କାର୍ଡ଼ର ବ୍ୟବସ୍ଥା କରିଛୁ ଏବଂ ବାଇ ଟୁଡେ ଇଟସେଲ୍ଫ ଆମେ ସମସ୍ତଙ୍କୁ I card provide କରିବୁ। ଟ୍ରାଫିକ୍ ରୁଲ୍ ଆପଣଙ୍କର 100 ୟାର୍ଡସ୍ ଭିତରେ ଯେଉଁ ପେରିଫେରିଆଲ ଏରିଆର ଆସୁଛି, ସେଠି ତ ସେଟା ପେଡିଷ୍ଟ୍ରିଆନ୍ ଜୋନ୍ ରହିବ, ସେଠି ଭେହିକୁଲାର ମୁଭମେଣ୍ଟଟା ହେଇପାରିବନି। ତେଣୁ ଆମର ଯେଉଁ ବିକ୍ରମ ଦେବ ୟୁନିଭର୍ସିଟିର ଫ୍ରଣ୍ଟରେ ଯେଉଁ ରୋଡ଼ ଯାଇଛି, ସେଟାକୁ ଆମେ ଡାଇଭର୍ସିଫାଏଡ଼ କରିଛୁ। ଯେଉଁଟାକି ଆପଣଙ୍କର ନବରଙ୍ଗପୁର ବୋରିଗୁମା ରୋଡ଼ ଆସିଛି, ସେଟାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଠାରୁ କେନାଲ ବନ୍ଧ ଦେଇ ସେଟା ଡାଇଭର୍ଟ କରିକି ଆମର ଗାନ୍ଧୀ ଛକ ପର୍ଯ୍ୟନ୍ତ ସେଟାକୁ ୱାଇଡ଼ ଓପନ୍ କରାଯାଇଛି। କେବଳ ସେଟା ପେଡିଷ୍ଟ୍ରିଆନ୍ ଜୋନ୍ ରହିବ, ଲୋକମାନେ ଚାଲିକି ଯାଇପାରିବେ ଏବଂ ମୁଖ୍ୟ ଫାଟକ ଯେଉଁଟା, ସେଟା ସେଦିନ ପାଇଁ ବନ୍ଦ ରହିବ। ସେଥିପାଇଁ ଆମେ ଦେଖନ୍ତୁ, ଆମର ତିନିଟି ଲୋକେସନରେ ଗୋଟେ ମିଡ଼ିଆ ସେଲ୍ ଆମେ କରିଛୁ, ଗୋଟେ ଜେନେରାଲ ପବ୍ଲିକଙ୍କ ପାଇଁ ଗୋଟେ ବ୍ୟବସ୍ଥା ଆମେ କରିଛୁ। ଆମର ଦଶହରା ପଡ଼ିଆଠାରେ। ସେଠି ସବୁ ଜାଗାରେ ଆମେ ଦୁଇରୁ ତିନି ସ୍କ୍ରିନ୍ର ବ୍ୟବସ୍ଥା କରିଛୁ, ଟେଲିଭିଜନ ସ୍କ୍ରିନ୍ର। ସବୁ ଜାଗାରେ at a time proper synchronization ରଖିକି ସବୁ ଗୋଟେ ଏଟ୍ ଏ ଟାଇମ୍ ଯେମିତି ଟ୍ରାନ୍ସମିଟ୍ କରାହେବ, ସେଥିପାଇଁ ଆମେ ଡେଡିକେଟେଡ୍ ଟେକ୍ନିସିଆନ୍ ଡିପ୍ଲୟମେଣ୍ଟ କରୁଛୁ। ସେମ୍, କୋଟପାଡ଼ ପାଇଁ ବି ସେମ୍ ବ୍ୟବସ୍ଥା ଅଛି।